ବରଗଡ଼_ଅମ୍ବାଭୋନା_ଥାନା ଭଙ୍ଗାରୁଜା ଘଟଣାରେ ମାମଲା ରୁଜୁ ହୋଇଛି। ସିସିଟିଭି ଫୁଟେଜ୍ ଆଧାରରେ ମାମଲା ରୁଜୁ କରିଛି ପୋଲିସ। ଏଥିସହିତ ଅଭିଯୁକ୍ତମାନଙ୍କର ତାଲିକା ପ୍ରସ୍ତୁତ କରାଯାଇଛି। ଖୁବଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ଏଡିଜି ଆଇନ ଶୃଙ୍ଖଳା ସଞ୍ଜୟ କୁମାର ସୂଚନା ଦେଇଛନ୍ତି। ଗତକାଲି 25ରୁ 30 ଜଣ ଯୁବକ ଅମ୍ବାଭୋନା ଥାନାରେ ପଶି ଭଙ୍ଗାରୁଜା କରିଥିଲେ। ଅମ୍ବାଭୋନାର ତାମଦେଇଠାରେ ଯୁବକମାନେ ପିକନିକ୍ କରୁଥିବା ବେଳେ ନିଶା କାରବାର ଅଭିଯୋଗରେ ପୋଲିସ ସେଠାରେ ଚଢ଼ାଉ କରିଥିଲା। ପୋଲିସ ସେଠାରୁ କୌଣସି ନିଶାଦ୍ରବ୍ୟ ପାଇନଥିଲା। ଏହାକୁ ନେଇ କିଛି ଯୁବକ ଓ ପୋଲିସ ମଧ୍ୟରେ ସେଠାରେ କଥା କଟାକଟି ହୋଇଥିଲା। ପରେ ଯୁବକମାନେ ଉତ୍ତ୍ୟକ୍ତ ହୋଇ ପ୍ରତିକ୍ରିୟାଶୀଳ ହୋଇ ଅମ୍ବାଭୋନା ଥାନାକୁ ଯାଇ ହଙ୍ଗାମା କରିବା ସହିତ ଥାନା ଭିତରେ ପଶି ଭଙ୍ଗାରୁଜା କରିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ବରଗଡ଼ ପ୍ରତିନିଧି ଧର୍ମଦତ୍ତ ପାଢ଼ୀ ଲାଇଭ୍ ଯୋଡ଼ି ହେଉଛନ୍ତି। ଧର୍ମଦତ୍ତ, କାଲି ଅପରାହ୍ନରେ ଯେଉଁ ଘଟଣା ଘଟିଲା, ଅମ୍ବାଭୋନା ଥାନା ଭିତରେ ପଶି ଯୁବକମାନେ ଉନ୍ମତ୍ତ କାଣ୍ଡ ଘଟାଇଲେ, ଥାନା ଭିତରେ ଭଙ୍ଗାରୁଜା କଲେ, ଏପର୍ଯ୍ୟନ୍ତ କାରଣ ସ୍ପଷ୍ଟ ହୋଇସାରିଲାଣି ଏବଂ ଯେଉଁମାନଙ୍କର ସମ୍ପୃକ୍ତି ଥିଲା ସେମାନଙ୍କର ତାଲିକା ମଧ୍ୟ ପ୍ରସ୍ତୁତ ହୋଇଥିବା ପୋଲିସ ସୂଚନା ଦେଇଛି। କେତେ ଜଣଙ୍କର ସମ୍ପୃକ୍ତି ଥିଲା ଏଥିରେ?
ଦେଖନ୍ତୁ ଉଦିତ, ଗତକାଲି ଯେତେବେଳେ ସନ୍ଧ୍ୟା ସମୟରେ ଘଟଣା ସାମ୍ନାକୁ ଆସିଲା କି 25ରୁ 30 ଜଣ ଯୁବକ ଥାନା ଭିତରେ ପଶିଲେ ଏବଂ କାହା କଥା ଶୁଣି ନଥିଲେ, ସେଠାରେ ଲାଗିଥିବା ଡେସ୍କଟପ୍ କଥା କୁହନ୍ତୁ ବା ଟେବୁଲ କାଚ ସବୁ ଭାଙ୍ଗିଥିଲେ। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଖବର ମିଳିପାରୁଛି କି ବର୍ତ୍ତମାନ ଯୋଉ ଆଇନ ଶୃଙ୍ଖଳା ଏଡିଜି ମଧ୍ୟ କହିଛନ୍ତି କି କାହାକୁ ଛଡ଼ାଯିବନି, ସିସିଟିଭି ଯୋଉ ଲାଗିଥିଲା ଥାନାରେ ତାକୁ ଆଧାର କରିକି ବର୍ତ୍ତମାନ ଗୋଟେ ତାଲିକା ପ୍ରସ୍ତୁତ କରାଯାଇଛି କି ସେଇ ସମୟରେ କେତେ ଜଣ, ଯୋଉ 25ରୁ 30 ଜଣ କୁହାଯାଉଛି ନା ଅଧିକ ଥିଲେ, ତାଙ୍କର ଗୋଟେ ତାଲିକା ପ୍ରସ୍ତୁତ କରାଯାଉଛି, ତାଙ୍କ ନାଁରେ ମାମଲା ମଧ୍ୟ ରୁଜୁ ହେଉଛି ଏବଂ ଏହାକୁ ନେଇକି ଆଇଜି ଏବଂ ଏସ୍ପିଙ୍କୁ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି କି ପ୍ରକୃତିରେ ପୁରା ଘଟଣାର ପଛରେ କଣ କାରଣ ଥିଲା ତାକୁ ତଦନ୍ତ କରିବା ପାଇଁ। ଦେଖନ୍ତୁ, ଯେତେବେଳେ କି ଗୋଟେ ଥାନା ଭିତରେ 25ରୁ 30 ଜଣ ଯୁବକ ପଶିଲେ ଏବଂ ଏ ଭଙ୍ଗାରୁଜା କଲେ, ୟା ପଛରେ କାରଣ କଣ ବର୍ତ୍ତମାନ ତାକୁ ହିଁ ନେଇକି ବର୍ତ୍ତମାନ ସବୁଠାରୁ ବଡ ଚର୍ଚ୍ଚା ଲାଗି ରହିଛି। ଏବଂ ଏ ବଚସା ପଛରେ କଣ, ଯୋଉ ପିକନିକ ପାର୍ଟି ଚାଲିଥିଲା ଯୋଉ ଅମ୍ବାଭୋନାର ତରାଦେଇଠାରେ, ସେ ପିକନିକ ପାର୍ଟିକୁ ନେଇ ଏ ବଚସା ହେଇଥିଲା, ଥାନାକୁ ଆସିକି ହଙ୍ଗାମା କରିଥିଲେ ଏବଂ ଭଙ୍ଗାରୁଜା କରିଥିଲେ ନା ୟା ପଛରେ ଆଉ କଣ କାରଣ ହୋଇଛି ତାହା ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ଏହାର ତଦନ୍ତ ଯେତେବେଳେ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, ସିସିଟିଭି ଆଧାରକୁ ଫୁଟେଜକୁ ଯୋଉ ସିସିଟିଭି ରହିଛି ସେ ବଚସା ସମୟର ବା ହଙ୍ଗାମା ସମୟରେ ସେ ସିସିଟିଭି ଆଧାରରେ କେତେ ଜଣ ଥିଲେ ସେ ସମୟରେ ଉପସ୍ଥିତ ଥିଲେ ଏବଂ କାହିଁକି ସେମାନେ ହଙ୍ଗାମା କରିଥିଲେ ତାକୁ ନେଇକି ମଧ୍ୟ ଗୋଟେ ତାଲିକା ପ୍ରସ୍ତୁତ କରିଛି ଏବଂ ତାକୁ ନେଇକି ବର୍ତ୍ତମାନ ଗୋଟେ ପ୍ରକାର ତଦନ୍ତ ମଧ୍ୟ ଆଗେଇଛି। ଉଦିତ।
ଧର୍ମଦତ୍ତ, ପୋଲିସ କିଛି ସୂଚନା ପାଇ, ନିଶା ଦ୍ରବ୍ୟର କାରବାର ହେଉଥିବାର ସୂଚନା ପାଇ ସେଠାକୁ ଯାଇଥିଲା। ସେମାନଙ୍କୁ ଏମିତି କଣ କହିଥିଲା, କଣ ସେଇ ସ୍ଥାନରେ ଘଟଣା ଘଟିଥିଲା ଯୋଉଥିପାଇଁ କି ଏତେ ସଂଖ୍ୟାରେ ଯୁବକମାନେ ପ୍ରତିକ୍ରିୟାଶୀଳ ହୋଇ ଆସି ଏଭଳି ଆତଙ୍କ ଖେଳାଇଥିଲେ ଥାନା ଭିତରେ?
ହୋଇଥିଲା ଏବଂ ପ୍ରକୃତରେ ଯେତେବେଳେ ପୋଲିସ ଏ ଘଟଣାସ୍ଥଳକୁ ରେଡ୍ କରିଥିଲା, ଯାହା ସୂଚନା ମିଳିଛି କି ସେଠାରେ କୌଣସି ନିଶାଦ୍ରବ୍ୟ ପାଇନଥିଲା ପୋଲିସ। ଏହାପରେ ସେ ଯୋଉ ଯୁବକମାନେ ଭୋଜି କରୁଥିଲେ ଏବଂ ପୋଲିସର ଯୋଉ ଟିମ୍ ଯାଇଥିଲା ତାଙ୍କ ମଧ୍ୟରେ ଗୋଟେ କଥା କଟାକଟିର ପରିସ୍ଥିତି ହେଇଥିଲା ଏବଂ ଏହାର କିଛି ଘଣ୍ଟା ପରେ ଯୁବକମାନେ ହଠାତ୍ ଭାବରେ ଥାନାକୁ ଆସିଥିଲେ ଏବଂ ଥାନାକୁ ପଶି କାହା କଥା ଶୁଣିନଥିଲେ ଏବଂ ଭଙ୍ଗାରୁଜା କରିଥିଲେ। କିନ୍ତୁ ସବୁଠାରୁ କଥା ବର୍ତ୍ତମାନ ଯାହା ମୁଁ କହିଥିଲି କି ବର୍ତ୍ତମାନ ସେ ଯୋଉ ଯୁବକମାନେ ଆସିକି ବଚସା କଲେ ବା ହଙ୍ଗାମା ଭଙ୍ଗାରୁଜା କଲେ, ସେ ପିକନିକ ପାର୍ଟିକୁ ନେଇକି କଲେ ନା ୟା ପଛରେ କଣ ଆଉ କାରଣ ରହିଛି, ଏହାକୁ ନେଇକି ମଧ୍ୟ ସବୁଠାରୁ ବଡ ପ୍ରଶ୍ନବାଚୀ। ଏବଂ ଯେତେବେଳେ ଯୋଉ ଆଇନ ଶୃଙ୍ଖଳା ଏଡିଜି ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ କହିଛନ୍ତି କାହାକୁ।
ବର୍ତ୍ତମାନ ଅଭିଯୁକ୍ତମାନଙ୍କର ତାଲିକା ମଧ୍ୟ ପ୍ରସ୍ତୁତ ହୋଇସାରିଛି। 25ରୁ 30 ଯୁବକ ଥାନା ଭିତରେ ପଶି ଭଙ୍ଗାରୁଜା କରିଥିବାର ସୂଚନା ପୋଲିସ ସୂତ୍ରରୁ ମିଳୁଛି ଏବଂ ତୁରନ୍ତ ସେମାନଙ୍କୁ ଧରିବା ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି। ବହୁତ ଧନ୍ୟବାଦ ଧର୍ମଦତ୍ତ ଆପଣଙ୍କର ସୂଚନା ପାଇଁ। ଧର୍ମଦତ୍ତ ପାଢ଼ୀ ଆମର ବରଗଡ଼ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ତେବେ ପୁରା ଘଟଣା ବାବଦରେ ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର କଣ ପ୍ରତିକ୍ରିୟା ରଖିଛନ୍ତି ଶୁଣିବା।
ସିସିଟିଭି ଫୁଟେଜ ଗୁଡା ସେମାନେ କାମ କରିସାରିଲେଣି, ଆଉ ଚିହ୍ନଟ ହେଇଛନ୍ତି ଲୋକେ, ଆରେଷ୍ଟ ହେବେ ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହେଇଯାଇଛି। କ୍ରିମିନାଲ ଆକ୍ଟିଭିଟି ହେଲେ ରାଜନୀତି କଣ ପଶିବ କି? କ୍ରିମିନାଲ ଆକ୍ଟିଭିଟି ତ ସେ ଅନୁସାରେ ଡିଲ୍ କରାଯିବ। ସେଠି ଅଛନ୍ତି ଆମର ଏସପି ଅଛନ୍ତି ଓ ଆଇଜି ଆଜି ଯାଉଛନ୍ତି, ସେ ଦେଖିବେ, ଡିସିଜନ ନେବେ ସେଇଠି। ମେନ୍ ହେଲା କି ଏଭିଡେନ୍ସ ଗୁଡା କଲେକ୍ସନ କରିଦେଇକି ତାକୁ ଆରେଷ୍ଟ କରାହେବ ଆଉ କୋର୍ଟ ଚାଲାଣ କରାଯିବ। ଯିଏ ଯୋଉ ପ୍ରକାରର ଘଟଣା ହେଇଛି ତଦନ୍ତ ମାନେ ନିଶ୍ଚୟ କରାହଉଛି। କଲା ହେଲା ପରେ ଯାହା ନୀତି ଅନୁସାରେ ଯାହା ଅଛି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ମାନେ ଏମିତି ନାହିଁ କି ହଁ କି ଛାଡ଼ି ଦିଆଯିବ, ସେମିତି ନାହିଁ। ନିଶ୍ଚୟ ମାନେ କାର୍ଯ୍ୟାନୁଷ୍ଠାନ ଯାହା ଅଛି ସେ ଗ୍ରହଣ କରାଯିବ। ଯେ ଲୋକ ଦୋଷୀ ହୁଅନ୍ତି ସେ ଧରା ପଡିବେ। ଆଉ
ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ଏବେ ନିକଟରେ ଆମେ ଦେଖିଥିଲେ କନ୍ଧମାଳରେ ବି ଏମିତି ଗୋଟେ ଇନସିଡେଣ୍ଟ ଯୋଉଠି ଥାନା ଉପରେ ଆଟାକ୍ ହେଇଥିଲା ଏବଂ ତାକୁ ନେଇ ଯୋଉ ପରିସ୍ଥିତି ସୃଷ୍ଟି ହୋଇଥିଲା ସେ ବାବଦରେ ବି ଆଲୋଚନା ଆମେ କରିଥିଲେ। ଏବେ ଯଦି ବି ପୋଲିସ ଚଢ଼ଉ କରୁଛି, କୌଣସି ଜାଗାରେ କିଛି ଖବର ପାଇଛି ସେଠି ନିଶା କାରବାର ହେଉଛି, କିନ୍ତୁ ନିଶା ଦ୍ରବ୍ୟ ସେମିତି କିଛି ମିଳୁନି ଘଟଣାସ୍ଥଳରୁ, ତାପରେ ପିଲାମାନେ ଉତ୍ତ୍ୟକ୍ତ ହୋଇକରି ଆସୁଛନ୍ତି 20-25 ଜଣ ଯୁବକ ଏବଂ ଥାନାରେ ପଶୁଛନ୍ତି, କାହାକୁ ଡର ନାହିଁ, ଖାତିର ନାହିଁ, ପୋଲିସ କର୍ମଚାରୀଙ୍କ ସହିତ ହାତାହାତି ହେଉଛି, ଭଙ୍ଗାରୁଜା ହେଉଛି, ବ୍ୟାପକ ମାତ୍ରାରେ ଭଙ୍ଗାରୁଜା ହେଉଛି। କଣ ଦର୍ଶାଉଛି? ଡର ନାହିଁ, ଡର କମିଗଲାଣି? ଶ୍ରୀଯୁକ୍ତ ସାହୁ,
ପ୍ରଥମରୁ ଦେଖିବା କଥା ଯେ ଯୋଉ ଘଟଣା ପାଇଁ ପୋଲିସ ଯାଇକି ପହଞ୍ଚିଲା, ସେଥିରେ କିଛି ପିଲାମାନେ ପିକନିକ କରୁଥିଲେ ଏବଂ ତାଙ୍କୁ ପୋଲିସ ଖବର ପାଇଲା ଯେ ସେଠି କୌଣସି ନିଶାଦ୍ରବ୍ୟ କାରବାର ହଉଥିଲା ବା ନିଶାଦ୍ରବ୍ୟର ବ୍ୟବହାର ହଉଥିଲା। ତ ଏଇଥିପାଇଁ ପୋଲିସ ଯାଇକି ପହଞ୍ଚିଛି ସେଠି ଏବଂ ନିଶାଦ୍ରବ୍ୟ ସେମାନେ କିଛି ପାଇଲେ ନାହିଁ। ଏଇ ଯୋଉ ଘଟଣା, ପୋଲିସ, ମୁଁ କହିବି ଯେ ପୋଲିସ ଏଇଟା ତ ଯୋଉ ଗଲେ ସେଇ ଜାଗାକୁ, ଏଇଟା ତ ନିଶ୍ଚିତ ଭାବରେ ପୋଲିସର ପ୍ରାଥମିକତା କିଛି ଭୁଲ ରହୁଛି। ଏଟା କରିବାର ନଥିଲା ପୋଲିସ ପକ୍ଷରେ ଯେ ପିକନିକ ଜାଗାରେ ଯାଇକି ପିଲାଙ୍କୁ କଣ ବଚସା ହେଲା, କଣ ପୋଲିସ କେମିତି କଣ ତାଙ୍କୁ ବ୍ୟବହାର କଲା, ଏଇଟା ଦେଖିବାର କଥା ରହିଛି। କିନ୍ତୁ ଦ୍ୱିତୀୟ କଥା ହଉଛି, ଯୋଉଥିପାଇଁ ଏତିକି ଘଟଣା ପାଇଁ ଯେ 25-30 ଜଣର ଯୁବକ ଆସିକି ଥାନାରେ ଯୋଉ ପ୍ରକାରର ଭଙ୍ଗାରୁଜା କରିଛନ୍ତି, ଆପଣଙ୍କର ଯୋଉ ଯାହା ଦେଖାଯାଉଛି ଟିଭି ମାଧ୍ୟମରେ ଯାହା କରିଛନ୍ତି ସେମାନେ, ତାହା ବହୁତ ହି ଦୁଃଖଦାୟକ ଘଟଣା। ସେମିତି କରିବା ଆଦୌ ଉଚିତ ନୁହେଁ। ଯଦି ସେମାନେ କିଛି ପୋଲିସ ତରଫରୁ କିଛି ଭୁଲ ହେଲା, ତ ସେମାନେ ତାଙ୍କର ଉପରିସ୍ଥ ଅଫିସରଙ୍କୁ ସେମାନେ ଯାଇକି ତା ବିରୁଦ୍ଧରେ, ତାଙ୍କ ବିରୁଦ୍ଧରେ କିଛି ଅଫିସରଙ୍କ ବିରୁଦ୍ଧରେ କହିପାରିଥାନ୍ତେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିପାରିଥାନ୍ତେ। ପୋଲିସ ଯାଇକି ଥାନା ଭିତରେ ପଶିକି ଏଇଭଳିଆ ଭଙ୍ଗାରୁଜା କରିବା ଯୋଉ ପ୍ରକାର କରିଛନ୍ତି, ତାହା ବହୁତ ହି ଖରାପ ଘଟଣା ଏବଂ ଏଥିରେ ଖୁବ ଶୀଘ୍ର ପୋଲିସ ଆଉ ଡେରି ନ କରି
ତ କଣ ଆପଣଙ୍କୁ ଲାଗୁଛି ଯେ ପୋଲିସର ବ୍ୟବହାର କିଛି ଖରାପ ରହିଛି ଯୋଉ ସମୟରେ ପୋଲିସ ଯାଇଛି ସେଠି ତନାଘନା କରିବା ପାଇଁ ଯେ ପ୍ରକୃତରେ ପିକନିକ ସ୍ପଟରେ କଣ ହଉଛି, ଏବଂ ପୋଲିସ ଯେତେବେଳେ ପହଞ୍ଚିଛି କିଛି କଥା କଟାକଟି ହେଇଛି ଏବଂ ତାର ଗୋଟେ ଆକ୍ରୋଶ ରହିଛି, ଯୋଉ ଆକ୍ରୋଶ ଏତେ ବଡ କାଣ୍ଡ ଭିଆଇବା ପାଇଁ ଏ ପିଲାମାନଙ୍କୁ ପ୍ରୋତ୍ସାହିତ କଲା ପ୍ରକାରାନ୍ତରେ ଯଦି ଆମେ କହିବା ଶ୍ରୀଯୁକ୍ତ ସାହୁ,
ନିଶ୍ଚିତ ନାଇଁ ରହେ। ମୁଁ ସେଇଟା ନିଶ୍ଚିତ ସେଇଥିପାଇଁ ମୁଁ କହିଲି ଯୋଉ ଇନିସିଆଲି ଯୋଉ ଘଟଣା ହେଲା, ଯୋଉଥିପାଇଁ ଏ ଘଟଣା ସୃଷ୍ଟି ହେଲା, ଯାହା ହେଇଛି ଆରମ୍ଭ ହେଇଛି, ପୋଲିସ ଯାଇକି ପହଞ୍ଚିଛନ୍ତି ଏବଂ ସେଠୁ ଆଲିଗେସନ ଅଛି ଯେ କାହିଁକି ଯେହେତୁ ଦେଖନ୍ତୁ କିଛି ପିଲା ପିକନିକ କରୁଥିଲେ, ପିକନିକ ଜାଗାରେ ପୋଲିସ ଯାଇକି ପହଞ୍ଚିକି ସର୍ଚ୍ଚ କରିବ, କଣ କରିବ, ତ ନିଶ୍ଚିତ ଭାବରେ। ଏବଂ ଯେତେବେଳେ ତାଙ୍କ ପାଖରୁ କିଛି ସେଇଭଳିଆ ନିଶାଦ୍ରବ୍ୟ ମିଳିନାହିଁ, ତାଙ୍କୁ ବାଧା ହେବ ନିଶ୍ଚୟ। ଏଟା ଯାହାକୁ ଗଲେ ଆମେ ବି ସେଇ ଜାଗାରେ ଥିଲେ ବାଧା ହବ। ଏଇଟା ପୋଲିସ ତାକୁ ଭାରି ଟ୍ୟାକ୍ଟଫୁଲି କରିବା କଥା।
କିନ୍ତୁ ତା ମାନେ ନୁହଁ ତ ଥାନାରେ ପଶିବା, ପୋଲିସ କର୍ମଚାରୀଙ୍କ ସହିତ ଗାଳିଗୁଲଜ କରିବା, ଭଙ୍ଗାରୁଜା କରିବା।
ନା, ନାଇଁ ନାଇଁ ନାଇଁ, ସେଇ ନା ନାଇଁ ନାଇଁ, ସେଇଥିପାଇଁ ମୁଁ କହୁଛି ତାହା ନୁହେଁ ଯେ ସେଥିପାଇଁ ପିଲାମାନେ ଆସିକି ଥାନାରେ ଆସିକି ଭଙ୍ଗାରୁଜା କରିବେ, ଏଇଭଳିଆ ଯୋଉ ପ୍ରକାର କାଣ୍ଡ ସେମାନେ ସୃଷ୍ଟି କରିଛନ୍ତି ସେବା କରିବେ, ତାହା ଆଦୌ ଗ୍ରହଣଯୋଗ୍ୟ ନୁହେଁ।
ତ ପୋଲିସ ଏବେ କେସ୍ ରୁଜୁ କରିଛି, ମାମଲା କେତେ ସଙ୍ଗୀନ ଆପଣଙ୍କ ଅଭିଜ୍ଞତାରୁ ଟିକେ ଜାଣିବା ପାଇଁ ଆମେ ଚାହିଁବୁ।
ତା ନାଇଁ, ମାମଲା ବହୁତ ସଙ୍ଗୀନ, ବହୁତ ହି ଏଥିରେ ବହୁତ ମାମଲା ବହୁତ ସଙ୍ଗୀନ। କାହିଁକି ଦେଖନ୍ତୁ, ଯୋଉ ସିସିଟିଭି, ତାଙ୍କର ବିଭିନ୍ନ ପ୍ରକାର ଡକୁମେଣ୍ଟ ଥିବ, ସେଗୁଡା ନଷ୍ଟ ହେଇଥିବ। କାହିଁକି ବହୁତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ଥାନାରେ ଥାଏ, ବହୁତ କେସ୍ ରେକର୍ଡର, ବହୁତ କେସର ତଦନ୍ତର ସବୁ ଏଭିଡେନ୍ସ ସବୁ ଥାଏ। ବହୁତ ଜିନିଷ ସେଥିରେ ନଷ୍ଟ ହେଇଯାଇଥିବ। ସେଗୁଡାକୁ ଯୋଉ ନଷ୍ଟ କରିଦେଲେ ତାହା ବହୁତ ହି ବଡ ଅପରାଧ, ବହୁତ ସଙ୍ଗୀନ ଅପରାଧ ଏବଂ ଆକର୍ଡିଂଲି ଏ ପିଲାମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଦରକାର ନିଶ୍ଚିତ ଭାବେ।
ଯଦି ପୋଲିସ ସମସ୍ତଙ୍କୁ ଗିରଫ କରୁଛି, ନାର୍କୋଟିକ୍ସର କୌଣସି ଟେଷ୍ଟ ହବ କି ଯେ ସେମାନେ ନିଶାସକ୍ତ ଅବସ୍ଥାରେ ଥିଲେ କି, ନିଶାର ବ୍ୟବହାର ଯେତେବେଳେ ବି ପିକନିକ କରୁଥିଲେ ସେ ସମୟରେ ସେମାନେ କରିଥିଲେ କି, ବା ଥାନାରେ ପଶି ଭଙ୍ଗାରୁଜା କଲା ସମୟରେ ସେମାନେ କରିଥିଲେ କି? ମେଡିକାଲ ଯାଞ୍ଚ ତ ହବ ନା?
ମେଡିକାଲ ଯାଞ୍ଚ ତ ବର୍ତ୍ତମାନ ଦେଖନ୍ତୁ, ଘଟଣା ତ କାଲିର ହେଲା ଘଟଣା, ବର୍ତ୍ତମାନ ସୁଦ୍ଧା କେହି ତ ଆରେଷ୍ଟ ହେଇନାହାନ୍ତି ଏବଂ ଘଟଣାସ୍ଥଳରୁ ପୋଲିସ କୌଣସି ପ୍ରକାର ନିଶାଦ୍ରବ୍ୟ ସେମାନେ ସିଜ୍ କରିନାହାନ୍ତି। 24 ଘଣ୍ଟା ପରେ ଆପଣଙ୍କର ନିଶାଦ୍ରବ୍ୟ ଯଦି ବି ସେମାନେ କିଛି ସେବନ କରିଥିବେ, ଯଦି କିଛି ବ୍ୟବହାର କରିଥିବେ, 24 ଘଣ୍ଟା ପରେ ତାଙ୍କୁ ଟେଷ୍ଟ କଲେ ତ ପ୍ରାୟ ପାଇବା ଏତେ ସହଜ ନୁହେଁ। ମିଳିବ, ବଟ୍ ଏତେ ସହଜ ନୁହେଁ। ଯଦି ନାର୍କୋଟିକ୍ସ ଅନ୍ୟ ପ୍ରକାର ସେବନ କରିଥିବେ, ରକ୍ତରେ ଥିବ, ତାର କିଛି ଥାଏ, ସେଟା ଅଲଗା କଥା। କିନ୍ତୁ ମାଦକ ଯୋଉମାନେ ଯେମିତି ଆପଣଙ୍କର ଆଲକୋହଲ ହେଲା, ଆଲକୋହଲ।
ଦେଖିବା କଥା ତଦନ୍ତ ପ୍ରକ୍ରିୟା କେମିତି ଆଗକୁ ବଢୁଛି ଏବଂ କାର୍ଯ୍ୟାନୁଷ୍ଠାନ ପୋଲିସ କେମିତି ନେଉଛି ନା କଣ ଉଦିତ, ଯୋଉଭଳି ଭାବରେ ଘଟଣା ଘଟିଛି ଅତ୍ୟନ୍ତ ଆମେ କହିପାରିବା ଏଇ ଗୋଟେ ଚିତ୍ର ଦୁଃଖଦାୟକ ଏବଂ ବିଡ଼ମ୍ବନାର ଚିତ୍ର। ଯଦି ବି ପୋଲିସ ପହଞ୍ଚିଛି, କିଛି ନିଶାଦ୍ରବ୍ୟ ମିଳିନି ଏବଂ ତାକୁ ନେଇ ସେମାନେ ଟିକେ କଷ୍ଟ ପାଇଛନ୍ତି ଯେ କାହିଁକି ତାଙ୍କ ପିକନିକ ସ୍ପଟରେ ପୋଲିସ ପହଞ୍ଚିଲା, କିନ୍ତୁ ତାର ଅର୍ଥ ଏହା ନୁହେଁ ଯେ ସେମାନେ ଆସି ଥାନା ଭିତରେ ପଶି ପୋଲିସ ସହିତ ଯୁକ୍ତିତର୍କ ଏବଂ ଥାନା ଭିତରେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହିଛି ସେଠି ଭଙ୍ଗାରୁଜା କରିବେ। ଇଏ ଚିତ୍ର ଅତ୍ୟନ୍ତ ସଙ୍ଗୀନ, ଇଏ ମାମଲା ଅତ୍ୟନ୍ତ ସଙ୍ଗୀନ।